ଆରେ ଜଲ୍ଦି ଆସ, ଡାଡି ଆସିଲାଣି, ଜଲ୍ଦି ଆସ।
ଡାଡି, ପାଣି ନିଅନ୍ତୁ ଡାଡି।
ହଁ।
ଡାଡି, ଇଏ ହଉଛି ଆପଣଙ୍କ ବୋହୂ ସାଗରିକା।
ଏ ସ୍ମୃତି ସାଗରିକା ମହାପାତ୍ର।
ହଁ, ସ୍ମୃତି ସାଗରିକା।
ଡାକନା ସ୍ମୃତି। ପାଣି ପିଅନ୍ତୁ ଡାଡି।
ସ୍ମୃତି ସାଗରିକା ମହାପାତ୍ର।
ଆଜ୍ଞା।
ମୋ ବୋହୂ।
ହଁ ଆଜ୍ଞା।
ହଁ ମା, ତୋ ହାତରୁ ପାଣି ପିଇବା ପୂର୍ବରୁ ମୁଁ ତୋ ମୁହଁରୁ ଗୋଟେ ସତ କଥା ଶୁଣିବାକୁ ଚାହେଁ। ସେଦିନ ସାର୍ଥକ ମୋତେ ଫୋନରେ ସବୁ ଯାହା ଯାହା କହିଥିଲା, ଏସବୁ ସତ ନା ମିଛ?
ହଁ ଡାଡି, ସତ ସତ। ମୋ ନର୍ସିଂ ହୋମ୍ ଏ ସହରରେ ଏକ ନମ୍ବର।
ଏ, ମୁଁ ତତେ ସେ କଥା ପଚାରୁନି।
ଆଉ କୋଉ କଥା?
ଆରେ ମୁଁ ପଚାରୁଛି ମୋ ବୋହୂର ପ୍ରେଗନେଣ୍ଟ କଥା।
ହଁ ଡାଡି।
ହଁ।
ଆପଣ ଖୁବ ଶୀଘ୍ର ଜେଜେ ହବା ପାଇଁ ଯାଉଛନ୍ତି।
Good, very good. Again congratulation.
ତମେ ଗୋଟେ କାମ କର, ତମେ ଗଲ ଡାଡିଙ୍କ ପାଇଁ ଟିଫିନ ରେଡି କର ଜଲ୍ଦି।
ଇଡିଅଟ୍!
ଡାଡି।
ତୋତେ ଡକ୍ଟର କିଏ କଲା? ତୋତେ ଡକ୍ଟର ସାର୍ଟିଫିକେଟ କିଏ ଦେଲା?
ଡାଡି, ଆପଣ
ବୋଉର କଣ୍ଡିସନ ଯାହା, ଏଇ କଣ୍ଡିସନରେ ସେ ରେଷ୍ଟ ନେବା କଥା। ମୋ ପାଇଁ ପାଣି ଆଣିଲା, ପୁଣି କହୁଛୁ ଟିଫିନ ଯୋଗାଡ଼ କରିବ। କାହିଁ, ଏ ଘରେ କଣ ଚାକର ଚାକରାଣୀ କେହି ରହୁନାହାନ୍ତି?
ଏଇ ତ ବଡ ବାବୁ ଆସିଲେଣି।
ଡାଡି।
କିଏ?
ଇଏ ହଉଛି ମୋ
ଚାକରାଣୀ ବାବୁ, 5 ବର୍ଷ ହେଲା ମୁଁ ଏ ଘରେ କାମ କରୁଛି।
ହଁ।
ନୋ, ତୁ କେବେ ଏ ଘରର ଚାକରାଣୀ ହେଇପାରୁନା।
ହଁ ଡାଡି, ହଁ।
ହଁ, ମୁଁ କହୁଛି ଏ କେବେ ଏ ଘରର ଚାକରାଣୀ ହେଇପାରେ ନା। ଆରେ ଚାକରାଣୀ ମାନଙ୍କର ଏତେ ସଂସ୍କାର କୋଉଠୁ ଆସିବ? ସେ ତ ଏମିତି ପ୍ରଣାମ କରିବା କଥା ନୁହଁ।
ବାବୁ ମା ମତେ ସବୁ ଶିଖେଇଛନ୍ତି ବଡ ବାବୁ, ମୁଁ ସବୁ ତାଙ୍କରି ପାଖରୁ ଏସବୁ ଶିଖିଛି।
ଗୁଡ୍, ଭେରି ଗୁଡ୍। ଏ ମୋ ବୋଉର ଠିକ ଠିକ କେୟାର ନଉଛୁ ନା? ଶୁଣ, ଆଜିଠାରୁ ତୋ ପାଇଁ ଗୋଟେ ମୁଁ ଚାର୍ଟ ତିଆରି କରିଦେବି। ସେଇ ଚାର୍ଟ ଅନୁସାରେ ମୋ ବୋଉର ଖାଇବା ପିଇବା କଥା ସବୁ ବୁଝିବୁ। କୌଣସି ଯେମିତି ନେଗ୍ଲେକ୍ଟ ନ ହୁଏ, ହେଲା?
ଆଜ୍ଞା ବଡ ବାବୁ।
ହଁ। ଏ ମା, ଆସ, ମୋ ସାମ୍ନାକୁ ଆସ, ମୋ ପାଖକୁ ଆସ। ଦେଖ ମା, ମୁଁ ତୁମ ପ୍ରତି ଅବିଚାର କରିଛି। ଆରେ ସାର୍ଥକ ଗୋଟିଏ ଅନାଥ ଗରିବ ଝିଅକୁ ଭଲ ପାଇବା ହେଇଛି, ଏକଥା ଶୁଣି ସାରିବା ପରେ ମୁଁ ଏଇଟା ଉପରେ ଖୁବ୍ ରାଗିଥିଲି, ଖୁବ୍ ରାଗିଥିଲି। ଏମିତିକି ତମ ମୁହଁ ନ ଦେଖିବା ପାଇଁ ମୁଁ ପ୍ରତିଜ୍ଞା କରିଥିଲି। ହେଲେ ତମେ ମା ହେବାକୁ ଯାଉଛ ଏକଥା ଶୁଣି ସାରିବା ପରେ ମୁଁ ସବୁ କିଛି ଭୁଲିଗଲି ରେ ମା, ସବୁ କିଛି ଭୁଲିଗଲି। ଆଉ ଆଜି ତମକୁ ଦେଖି ସାରିବା ପରେ ମତେ ଲାଗୁଛି ମୋ ସାର୍ଥକର ସିଲେକ୍ସନ 100% right.
Thank you daddy, thank you.
ହଁ ମା, ଆରେ ତମକୁ ତ କିଛି ମୁଁ ଦେଇପାରିନି। ହଁ, ୱେଟ୍ ୱେଟ୍ ୱେଟ୍। ଦେଖ ମା, ଏ ହାରଟା ତମ ଶାଶୁ ପିନ୍ଧୁଥିଲେ, କିନ୍ତୁ ଆଜିଠାରୁ ଏ ହାରର ପ୍ରକୃତ ଉତ୍ତରାଧିକାରିଣୀ ହଉଛ ତମେ।
ହାତ ଧରି ବାଟ ଚାଲୁଥିବି,
ହାତ ଧରି ବାଟ ଚାଲୁଥିବି,
ହୋ ହାତ ଧରି ବାଟ ଚାଲୁଥିବି,
ହାତ ଧରି ବାଟ ଚାଲୁଥିବି।
ଡାଡି, ଆମେ ସେକେଣ୍ଡ ଫ୍ଲୋର ରହୁଛୁ, ଆସନ୍ତୁ ଆପଣ ଆମ ପାଖରେ ରହିବେ।
ଏ ଠିଆ ହୋ, ଠିଆ ହୋ, ଠିଆ ହୋ ମା।
ଆସନ୍ତୁ ଡାଡି।
ତୁ ସେକେଣ୍ଡ ଫ୍ଲୋରରେ ରହୁଛୁ?
ହଁ ଡାଡି।
ତାମାନେ ମୋ ବୋହୂ ସିଢ଼ି ବାଟେ ତଳ ଉପରେ ହଉଛି?
ହଁ।
ହଁ! ଏକୁଟିଆ ସିଢ଼ି ବାଟେ ତଳ ଉପରେ ହେଇପାରିବନି। ଆଜିଠାରୁ ତୁ ତା ହାତ ଧରି ନବା ଆଣିବା କରିବୁ, ହେଲା?
ଆଜ୍ଞା।
ଏ ସେ ବ୍ରିଫକେସଟା ଉପରକୁ ଧ।
ମୁଁ ନେଇଯାଉଛି ଡାଡି।
ନାଇଁ ମା ନାଇଁ, ଚାକରାଣୀର କାମ ଚାକରାଣୀକି କରିବାକୁ ଦେ। ଆଜି ମୁଁ ତୋ ହାତ ଧରି ଉପରକୁ ନେଇଯିବି। ଚାଲ ମା, ଚାଲ।
ଆରେ ଜଲ୍ଦି ଆସ, ଡାଡି ଆସିଲାଣି, ଜଲ୍ଦି ଆସ।
ଡାଡି, ପାଣି ନିଅନ୍ତୁ ଡାଡି।
ହଁ।
ଡାଡି, ଇଏ ହଉଛି ଆପଣଙ୍କ ବୋହୂ ସାଗରିକା।
ଏ ସ୍ମୃତି ସାଗରିକା ମହାପାତ୍ର।
ହଁ, ସ୍ମୃତି ସାଗରିକା।
ଡାକନା ସ୍ମୃତି। ପାଣି ପିଅନ୍ତୁ ଡାଡି।
ସ୍ମୃତି ସାଗରିକା ମହାପାତ୍ର।
ଆଜ୍ଞା।
ମୋ ବୋହୂ।
ହଁ ଆଜ୍ଞା।
ହଁ ମା, ତୋ ହାତରୁ ପାଣି ପିଇବା ପୂର୍ବରୁ ମୁଁ ତୋ ମୁହଁରୁ ଗୋଟେ ସତ କଥା ଶୁଣିବାକୁ ଚାହେଁ। ସେଦିନ ସାର୍ଥକ ମୋତେ ଫୋନରେ ସବୁ ଯାହା ଯାହା କହିଥିଲା, ଏସବୁ ସତ ନା ମିଛ?
ହଁ ଡାଡି, ସତ ସତ। ମୋ ନର୍ସିଂ ହୋମ୍ ଏ ସହରରେ ଏକ ନମ୍ବର।
ଏ, ମୁଁ ତତେ ସେ କଥା ପଚାରୁନି।
ଆଉ କୋଉ କଥା?
ଆରେ, ମୁଁ ପଚାରୁଛି ମୋ ବୋହୂର ପ୍ରେଗନେଣ୍ଟ କଥା।
ହଁ ଡାଡି।
ହଁ।
ଆପଣ ଖୁବ ଶୀଘ୍ର ଜେଜେ ହବା ପାଇଁ ଯାଉଛନ୍ତି।
Good, very good, again congratulation.
ତମେ ଗୋଟେ କାମ କର, ତମେ ଗଲ ଡାଡିଙ୍କ ପାଇଁ ଟିଫିନ ରେଡି କର ଜଲ୍ଦି।
ଇଡିଅଟ୍!
ଡାଡି।
ତୋତେ ଡକ୍ଟର କିଏ କଲା? ତୋତେ ଡକ୍ଟର ସାର୍ଟିଫିକେଟ କିଏ ଦେଲା?
ଡାଡି, ଆପଣ
ବୋଉର କଣ୍ଡିସନ ଯାହା, ଏଇ କଣ୍ଡିସନରେ ସେ ରେଷ୍ଟ ନେବା କଥା। ମୋ ପାଇଁ ପାଣି ଆଣିଲା, ପୁଣି କହୁଛୁ ଟିଫିନ ଯୋଗାଡ଼ କରିବ। କାହିଁ, ଏ ଘରେ କଣ ଚାକର ଚାକରାଣୀ କେହି ରହୁନାହାନ୍ତି?
ଏଇ ତ ବଡ ବାବୁ ଆସିଲେଣି।
ଡାଡି।
କିଏ?
ଇଏ ହଉଛି ମୋ
ଚାକରାଣୀ ବାବୁ, 5 ବର୍ଷ ହେଲା ମୁଁ ଏ ଘରେ କାମ କରୁଛି।
ହଁ।
ନୋ, ତୁ କେବେ ଏ ଘରର ଚାକରାଣୀ ହେଇପାରୁନା।
ହଁ ଡାଡି, ହଁ।
ହଁ, ମୁଁ କହୁଛି ଏ କେବେ ଏ ଘରର ଚାକରାଣୀ ହେଇପାରେ ନା। ଆରେ, ଚାକରାଣୀ ମାନଙ୍କର ଏତେ ସଂସ୍କାର କୋଉଠୁ ଆସିବ? ସେ ତ ଏମିତି ପ୍ରଣାମ କରିବା କଥା ନୁହଁ।
ବାବୁ ମା ମତେ ସବୁ ଶିଖେଇଛନ୍ତି ବଡ ବାବୁ, ମୁଁ ସବୁ ତାଙ୍କରି ପାଖରୁ ଏସବୁ ଶିଖିଛି।
ଗୁଡ୍, ଗୁଡ୍, ଭେରି ଗୁଡ୍। ଏ ମୋ ବୋଉର ଠିକ ଠିକ କେୟାର ନଉଛୁ ନା? ଶୁଣ, ଆଜିଠାରୁ ତୋ ପାଇଁ ଗୋଟେ ମୁଁ ଚାର୍ଟ ତିଆରି କରିଦେବି। ସେଇ ଚାର୍ଟ ଅନୁସାରେ ମୋ ବୋଉର ଖାଇବା ପିଇବା କଥା ସବୁ ବୁଝିବୁ। କୌଣସି ଯେମିତି ନେଗ୍ଲେକ୍ଟ ନ ହୁଏ, ହେଲା?
ଆଜ୍ଞା ବଡ ବାବୁ।
ହଁ। ଏ ମା, ଆସ, ମୋ ସାମ୍ନାକୁ ଆସ, ମୋ ପାଖକୁ ଆସ। ଦେଖ ମା, ମୁଁ ତୁମ ପ୍ରତି ଅବିଚାର କରିଛି। ଆରେ, ସାର୍ଥକ ଗୋଟିଏ ଅନାଥ ଗରିବ ଝିଅକୁ ଭଲ ପାଇବା ହେଇଛି, ଏକଥା ଶୁଣି ସାରିବା ପରେ ମୁଁ ଏଇଟା ଉପରେ ଖୁବ୍ ରାଗିଥିଲି, ଖୁବ୍ ରାଗିଥିଲି। ଏମିତିକି ତମ ମୁହଁ ନ ଦେଖିବା ପାଇଁ ମୁଁ ପ୍ରତିଜ୍ଞା କରିଥିଲି। ହେଲେ ତମେ ମା ହେବାକୁ ଯାଉଛ ଏକଥା ଶୁଣି ସାରିବା ପରେ ମୁଁ ସବୁ କିଛି ଭୁଲିଗଲି ରେ ମା, ସବୁ କିଛି ଭୁଲିଗଲି। ଆଉ ଆଜି ତମକୁ ଦେଖି ସାରିବା ପରେ ମତେ ଲାଗୁଛି ମୋ ସାର୍ଥକର ସିଲେକ୍ସନ 100% right.
Thank you daddy, thank you.
ହଁ ମା, ଆରେ ତମକୁ ତ କିଛି ମୁଁ ଦେଇପାରିନି। ହଁ, ୱେଟ୍, ୱେଟ୍, ୱେଟ୍।